ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳ ସାହିରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ତଳ ସାହିର ଦୁଇ ଯୁବକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଦୁଇ ଯୁବକଙ୍କୁ 15 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ମାଉଜର ଦେଖାଇ ଡରାଇବା ସହିତ ଖଣ୍ଡା, ରଡ୍, ବିଭିନ୍ନ ପ୍ରକାରର ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। ଏହି ଆକ୍ରମଣରେ ଗୁରୁତର ଦୁଇ ଜଣ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଏ ଘଟଣାକୁ ନେଇ ତଳ ସାହିରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଯାହା ବଡ଼ ଖବର, ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳ ସାହିରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ତଳ ସାହିର ଦୁଇ ଜଣ ଯୁବକଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଛି। ଯେଉଁ ଘଟଣାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି, 15 ଜଣ ଯୁବକ ଉକ୍ତ ଦୁର୍ବୃତ୍ତ ଯେଉଁମାନେ କି ଉକ୍ତ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ମାଉଜର ଦେଖାଇବା ସହିତ ଖଣ୍ଡା, ରଡ୍, ବିଭିନ୍ନ ପ୍ରକାରର ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ଅନୁମାନ କରାଯାଉଛି। ଆକ୍ରମଣରେ ଗୁରୁତର ଦୁଇ ଜଣ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତନାଘନା ଜାରି ରଖିଛି ଏବଂ ଏ ଘଟଣାକୁ ନେଇ ତଳସାହିରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ରାଜଧାନୀରେ ଥମୁନି ଗଣ୍ଡଗୋଳ, ହଣାକଟା ଠାରୁ ଆରମ୍ଭ କରି ଗୋଷ୍ଠୀ ସଂଘର୍ଷ। ଆଉ ଏ ଗୋଷ୍ଠୀ ସଂଘର୍ଷ ପୁଣି ଘଟିଛି ଚିନ୍ତାମଣିଶ୍ୱର ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଜଣେ ଯୁବକ ଆହତ ଅବସ୍ଥାରେ ଭିତରକୁ ଯାଇଛନ୍ତି। ସବୁଠୁ ଏବେ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେ ତାଙ୍କୁ ଆକ୍ରମଣ କରାଯାଇଛି। କେବଳ ଜଣେ ନୁହେଁ, ଦୁଇ ଦୁଇ ଜଣ ଯୁବକକୁ ଆକ୍ରମଣ କରାଯାଇଛି ଏବଂ ତାଙ୍କୁ ଏଠି ଟ୍ରିଟମେଣ୍ଟ କରାଯାଉଛି। ପ୍ରକୃତରେ କ'ଣ ଘଟଣା, କାହିଁକି ଏମିତି ହେଲା ଏବଂ ତାଙ୍କର ଯିଏ ପରିବାର ଲୋକେ ଅଛନ୍ତି, ଆମେ ଚେଷ୍ଟା କରୁଛୁ, କାରଣ ସେ ବର୍ତ୍ତମାନ ଭିତରେ ଅଛନ୍ତି ଏବଂ କାହିଁକି କ'ଣ ପଚରା, ଯାହା ପ୍ରାଥମିକ ସୂଚନା ଇଏ ଯେ ମାନେ ଜଣକୁ ଇଏ କରିବାକୁ ଆପଣ ଦେଖିପାରୁଥିବେ ପୋଲିସ ଅଛନ୍ତି। ସାର୍, କ'ଣ ହେଇଛି ଆଜ୍ଞା? କ'ଣ ଘଟଣା ହେଲା?
ହେଲା ପରେ କହିବେ ଥାନାରେ ଯାଇକି କରିବେ, ଥାନାରେ।
କ'ଣ ଆପଣ ଖବର ପାଇଲେ? ନା, କୋଉ ଥାନା ଏଇଟା?
ଲକ୍ଷ୍ମୀସାଗର।
ଲକ୍ଷ୍ମୀ। କ'ଣ ଘଟଣା ହେଇଛି ଯେ ଏଠିକି କ'ଣ ମାନେ କ'ଣ ଗୋଷ୍ଠୀ ସଂଘର୍ଷ କି ଆଜ୍ଞା?
ଓ ସେଇଟା ସାର୍ ଥାନାରେ କରିବେ।
ଆପଣ ଦେଖିପାରୁଥିବେ ଚିତ୍ର, ଆହତଙ୍କୁ ବର୍ତ୍ତମାନ ନେଇକି ଆସୁଛନ୍ତି। ଇଏ କୋଉ ଭାଇ, ଇଏ କୋଉ ଘଟଣା?
ଚିନ୍ତାମଣି ଏରିଆରେ ଗୋପୀର ଆଉ ଟୁଟୁ ଦାଦା, ତା ନିଜ ଦାଦା ମିଶିକି ମାରିଛନ୍ତି 15 କିଲୋ ରଡ୍ରେ।
ଆଚ୍ଛା, ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଯେ ରଡରେ ଆକ୍ରମଣ କରାଯାଇଛି, ଏକାଧିକ ଜାଗାରେ ଆଘାତ ଲାଗିଛି ଯୁବକଙ୍କର। 15 ଜଣ ପିଲା ସଂଘବଦ୍ଧ ଆକ୍ରମଣ କରିଛନ୍ତି। ପାରୁଥିବେ ଜଣକୁ ନିଆଗଲା ଏବଂ ଆଉ ଜଣେ ଅଛନ୍ତି ସହଯୋଗୀ ଦୟା ଭାଇଙ୍କୁ କହିବି ଦେଖେଇବେ ଯେ କ'ଣ ପ୍ରକୃତ ଘଟଣା। ଏ ଗୋଟିଏ ଦୃଶ୍ୟ ଦେଖିଲେ ଯେ ଜଣକୁ ଅଣାଯାଉଛି ଏବଂ ଆଉ ଜଣେ ଯୁବକ ମଧ୍ୟ, କାରଣ ଦୁଇ ଜଣକୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଆପଣ ଦେଖିପାରୁଥିବେ ଆଉ ଜଣକୁ ମଧ୍ୟ ନେଇକି ଆସିଛନ୍ତି। ନୂଆ ବର୍ଷରେ ଆପଣ ଦେଖିପାରୁଥିବେ ବାଇକରେ ନେଇକି ଆସିଛନ୍ତି ଏବଂ ଏଠି ମଧ୍ୟ ଆକ୍ରମଣ ଶିକାର। ଏବଂ ସିଧାସଳଖ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଆକ୍ରମଣ କରାଯାଇଛି ଦୁଇ ଯୁବକକୁ, ଆପଣ ଦେଖିପାରୁଥିବେ। ଏବଂ ଇଏ ଆଉ ଜଣକୁ ନେଇକି ବର୍ତ୍ତମାନ ଆସୁଛନ୍ତି ଏଠିକି, ମେଡ଼ିକାଲ ନେଇକି ଆସିଛନ୍ତି। ଏ ଦୃଶ୍ୟ ଚେଷ୍ଟା କରିବା କ'ଣ ହେଇଛି, ପ୍ରତିକ୍ରିୟା ନେବା। ଭାଇ, କାହିଁକି ଆକ୍ରମଣ କଲେ? କାହିଁକି ଆକ୍ରମଣ କଲେ?
ଜାଣିନୁ ସାର୍, ସେଇଟା ଜାଣିନୁ ଭାଇ,
କେତେ ଜଣ ଆସିକି ମାରିଲେ?
15 ଜଣ ଭାଇ, 15 ଜଣ।
15 ଜଣ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଲକ୍ଷ୍ମୀସାଗର ଥାନା ଜୁଡ଼ିକ୍ସନର ଦୃଶ୍ୟ ଦେଖୁଥିବେ, ଜଣକୁ ନିଆଗଲା, ଆଉ ଜଣକୁ ନିଆଯାଇଛି। ଘଟଣା କେହି କିଛି ବୁଝିପାରୁନାହାନ୍ତି କାହିଁକି ହେଇଛି। ତେବେ ନିହାତି ଭାବରେ ଇଏ ରାଜଧାନୀ ଭୁବନେଶ୍ୱରରେ ଗତ କାଲି ମଧ୍ୟ ଗୋଟିଏ ମୁଣ୍ଡ ଗଡ଼ିଥିଲା, ଗତ 27 ତାରିଖରେ ଯେତେବେଳେ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ସେଥିରେ ଗତକାଲି ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଆଜି ଦେଖୁଥିବେ କିଭଳି ଭାବରେ ଇଏ ଗୋଷ୍ଠୀ ସଂଘର୍ଷ ନିହାତି ଭାବରେ, କାରଣ 15 ଜଣ ଯୁବକ ଆସିକି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସଠିକ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ଛାନଭିନ କରିବ, ତଦନ୍ତ କରିବ କିଏ ସେ ଦୁର୍ବୃତ୍ତମାନେ ଯିଏକି ଏଭଳି କାଣ୍ଡ ଭିଆଇଛନ୍ତି ଏବଂ କ'ଣ ପ୍ରକୃତ ଉଦ୍ଦେଶ୍ୟ, କେଉଁ କାରଣକୁ, ଇଏ ପୂର୍ବ ଶତ୍ରୁତା ନା ଆଉ କିଛି, ଇଏ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।